अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ରାଗିଣୀ, ମୋ କଥା ଶୁଣ।
ମୁଁ କିଛି ଶୁଣିବିନି। ମୋର ଏତେ ଏକ୍ସପ୍ଲେନେସନ ଦରକାର ନାହିଁ। ମୁଁ ବହୁତ ପ୍ରାକ୍ଟିକାଲ। ମୁଁ କାହା କଥାକୁ ବିଶ୍ୱାସ କରେନି। ମୁଁ କେବଳ ମତେ ବିଶ୍ୱାସ କରେ, ମୋ ଅନ୍ତରକୁ ବିଶ୍ୱାସ କରେ। ଆଉ ମୋ ଅନ୍ତରାତ୍ମା କହୁଛି, ଯୋଉ ହାତ ମତେ ଗୋଟେ ନାଇଟ୍ ମେରୁ ମୁକୁଳେଇକି ମତେ ଶାନ୍ତ କରିଦେଇଛି, ଯେତେବେଳେ ମୁଁ ମାମାଙ୍କ ପାଇଁ ଛଟପଟ ହଉଥିଲି, ଏଇ ହାତର ଛୁଆଁ ମତେ ଗୋଟେ ନୂଆ ଜୀବନ ଦେଇଛି। ଆଉ ଏଇ ହାତ ମୋର କେବେ ବି କିଛି ଅନିଷ୍ଟ କରିପାରିବନି। ଆପଣ କରିପାରିବେନି।
ଥରୁଟିଏ ମୋ କଥା ଶୁଣିଦେ ରାଗିଣୀ। ଟବୁ ଯାହା କହୁଛି ଠିକ କହୁଛି। ତୁ ମତେ ବିଶ୍ୱାସ କର ନା, କାହିଁକି ନା ସତରେ ମୁଁ ଚେଷ୍ଟା।
ମୁଁ ମୋ ମାମାଙ୍କୁ ହରେଇ ସାରିଛି, ଏବେ ମା ସମାନ ମାଉସୀଙ୍କୁ ବି ହରେଇ ଦେଇଛି। ଏବେ ଆଉ ଜଣେ ମାଙ୍କଠୁ ମତେ ଦୂରେଇ ଦିଅନ୍ତୁନି ପ୍ଲିଜ। ମୁଁ କାହା କଥାକୁ ବିଶ୍ୱାସ କରୁନି, ଟବୁଙ୍କୁ ବି ନୁହଁ, ଆପଣଙ୍କୁ ବି ନୁହଁ। ମୁଁ କେବଳ ଏ ହାତର ସ୍ପର୍ଶକୁ ବିଶ୍ୱାସ କରୁଛି। ଏବେ ମୁଁ ନିରାପଦ ଫିଲ୍ କରୁଛି। ଆଉ ଆପଣ କହୁଛନ୍ତି ମୁଁ ଏ ହାତକୁ ଡରିବି। ଏବେ ଆପଣ କୁହନ୍ତୁ, ଆପଣଙ୍କ ମନରେ କ'ଣ ମୋ ପାଇଁ ମମତା ନାହିଁ? ଏବେ ବି କ'ଣ ଆପଣଙ୍କ ମନରେ ମୋ ପାଇଁ କିଛି ଗୋଟେ ଅନିଷ୍ଟ କରିବା ପାଇଁ ଚିନ୍ତା ଆସୁଛି? ଆଉ ଯଦି ହଁ, ତାହେଲେ ଆପଣ ମତେ କୁହନ୍ତୁ, ମୁଁ ମୋର ନିଜର ଅନିଷ୍ଟ କରିଦେବି।
ସେମିତି କହନା ରାଗିଣୀ। ତୁ ଭଲରେ ରହିଲେ, ଖୁସିରେ ରହିଲେ ମୋ ପୁଅ ଖୁସିରେ ରହିବ। ମା ହିସାବରେ ତ ମୁଁ ହାରି ସାରିଛି, ହେଲେ ସ୍ତ୍ରୀ ହିସାବରେ ତୁ କେବେ ବି ହାରିପାରିବୁନି। ମୁଁ ଠାକୁରଙ୍କୁ ଡାକୁଛି, ଡବୁ ତା ପରିବାରକୁ ନେଇକି ବହୁତ ଖୁସିରେ ରହୁ।
ବୋଉ, ଏସବୁ କଥାର ମାନେ କ'ଣ?
ମୁଁ ନିଷ୍ପତ୍ତି ନେଇଛି, ମୁଁ ଏ ଘର ଛାଡ଼ିକି ଚାଲିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।